ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ସମ୍ରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଏବେର ମର୍ଣ୍ଣିଂର ଟାଇମ୍ ହେଇସାରିଛି। ତ ଅବିକା ଆମେ କାଲି ପ୍ଲାନିଂ କରିଛୁ, ସଂଘମିତ୍ରା, ମୁଁ ଆଉ ମୋ ଶଳା ତିନି ଜଣ ପ୍ଲାନିଂ କରୁଛୁ ଗୋଟେ ଜାଗା ଯିବା ପାଇଁ। ତ ସେମିତିକା ମାନେ ପରଫେକ୍ଟ ଡିସାଇଡ଼୍ ହେଇନାହିଁ କେଉଁଠି ଯିବା, କିନ୍ତୁ ବାହାରି ସାରିଲେଣି, ମୁଁ ବାହାରି ସାରିଲିଣି, ସେମାନଙ୍କୁ କହିଛି ବି ବାହାରି, ସେମାନେ ବାହାରୁଛନ୍ତି। ତ ଦେଖିବା କ'ଣ ହେଉଛି। ଆଉ ତାପରେ ଟିକେ ମୋ ଗାଡ଼ିଟା ଟିକେ ମାନେ ବହୁତ ତଳେ ଗୁଡ଼ା ପୁରା ଟିକେ କାଦୁଅ ହେଇଯାଇଥିଲା। ତ ମୁଁ ତ ମାନେ ସଫା କରିଦିଏ, କିନ୍ତୁ ଠିକ୍ଠାକ୍ କରିପାରେନି। ତ ମୁଁ ସେଥିପାଇଁ ଟିକେ ସର୍ଭିସିଂ ପାଇଁ ନେଇ ଆସିଛି। ତ ଭାଇ ଆମର ସର୍ଭିସିଂ କରୁଛନ୍ତି। ତ ଜଲ୍ଦି ଜଲ୍ଦି ଗାଡ଼ିଟା ସର୍ଭିସିଂ ସରିଯିବ, ତାପରେ ଯିବା। ଆଉ ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଦେଖନ୍ତୁ ଆମେ କେଉଁଠି ଯାଉଛେ, ଆଉ ଯାହା ବି କିଛି ଏନ୍ଜୟ କରିବା ଆପଣଙ୍କ ସହିତ ସେୟାର କରିବା। ଆଉ ତ ଚାଲନ୍ତୁ। ଆଉ ତ ଆମର ଗାଡ଼ି ସଫା ଚାଲିଛି। ଓଭରଅଲ୍ ଏବେ ପାଣି ମରା ଚାଲିଛି। ତାପରେ ଯାହା ବି ଫୋମ୍ ଏକା ମାରିକି ତାକୁ ସଫା କରିଦେଇ ସାରିଲା ପରେ ତାପରେ ଆମେ ବାହାରିବୁ। ଆଉ
ଫାଇନାଲି ସୋମୁ ଆସିକି ପହଞ୍ଚି ଗଲେଣି। ଆଉ ତାଙ୍କର ଆଜି କ'ଣ ମନ ହେଇଯାଇଛି, ମୋତେ କହିଲେ ଚାଲ, ମାନେ ଆମେ ଭାଇ ଭଉଣୀ ଘରେ ଶୋଇଥିଲେ, ସେ ପଳେଇ ଆସିଲେ। ଆଉ ତ ମୋତେ କହିଲେ କି ତୁମେ ବାହାରିକି ରୁହ, ଆମେ ଗଲେ ଯିବା ବାରିପଦା ଯିବା। ତ ସେଥିପାଇଁ ଆମେ ବି ଦୁଇ ଜଣ ବାହାରିକି ପଡ଼ିଲେ। ତ ବାରିପଦା କେମିତି ଯାଉଛ, କ'ଣ ପାଇଁ ଯାଉଛ?
ବାରିପଦା ଏଥିପାଇଁ ଆମେ ଯାଉଛେ, ମାନେ ବହୁତ ଦିନରୁ ମୁଁ ଆଙ୍କୁ କହୁଥିଲି ଚାଲ ବାରିପଦା ଯିବା। ଆଉ ବାରିପଦା ମାନେ ଫେମସ୍ ଯେଉଁ ଅଛି ଆମର ମୁଢ଼ି ଚିକେନ୍, ତାକୁ ଟ୍ରାଏ କରିବା। ଆଉ ପ୍ଲାନିଂ ଥିଲା କି ଆମର କ'ଣ ସେଠି ଚାଉଳ ଭଜା ଆଉ ସେ କ'ଣ ଶିମିଳିପାଳ, ସରି ଶିମିଳିପାଳ କହୁଛି ଆମର, ଶିମିଳିପାଳ ନୁହେଁ, ସୀତାକୁଣ୍ଡ ନହେଲେ ଦେବକୁଣ୍ଡ।
ଶିମିଳିପାଳ।
ସେଟା ତ ବହୁତ ବାଟ ହେଇଯାଉଛି। ତାପରେ ଆମେ ସ୍କୁଟି ନେଇକି ଆସିଛୁ। ତ ଦେଖିବା ବାରିପଦା ପ୍ରଥମେ ପହଞ୍ଚିବା, ତାପରେ ସେଠିକାର ମାନେ ଯେଉଁମାନେ ଅଛନ୍ତି ଲୋକ ତାଙ୍କୁ ପଚାରିବା, ତାଙ୍କଠୁ ନେବା ସଜେଷ୍ଟ କି କେଉଁଠି ପାଖ ହେବ। ଆଉ ତାପରେ ହେବ ତ ଯିବା, ନହେଲେ ତାପରେ ବାରିପଦା ବୁଲାବୁଲି କରିକି ତାପରେ ମୁଢ଼ି ମାଂସ ଟିକେ ଟ୍ରାଏ କରିକି ତାପରେ ରିଟର୍ଣ୍ଣ କରିବା। ଆଉ ତ ଏଇଆ ହେଉଛି ଆଜିକାର ଆମ ଡେଲି ଭ୍ଲଗ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କ'ଣ କେମିତି ଆମେ ସବୁ ଏନ୍ଜୟ କରୁଛୁ ଆପଣଙ୍କ ସହିତ ସେୟାର କରିବୁ। ତ ଆମ ସଂଘମିତ୍ର ଆସିଛନ୍ତି ଆଉ ପଛରେ ଅଛନ୍ତି।
ତ ଏଇଠି ଆମେ ଟିକେ ରହିଯାଇଛୁ। ତ ଏଇଠି ଗୋଟେ ବଢ଼ିଆ ବଢ଼ିଆ ଗଛ ଏକା ଲଗାଯାଇଛି।
ମୁଁ କଥା ମଝିରେ କହୁଥିଲି, ତମେ କାଟୁଥିଲ କାହିଁକି?
ଆରେ ମୁଁ ଟିକେ ଦେଖେଇ ଦଉଥିଲି ତ।
ଚାନ୍ଦୁ ମୋତେ ଖେଞ୍ଚୁଛି, କହୁଛି ଭାଇ ମୋ କଥା କହିଲନି, ସେ କ୍ୟାମେରା ବୁଲିନେଲା। ତ ମୋ ଶଳା ବି ଆସିଛନ୍ତି ମୋ ସହିତ, ଦେଖନ୍ତୁ ସେ ଲାଜକୁଳିଆ ଟିକେ। ତ ଆମେ ତିନି ଜଣ ଏବେ ମିଶିକି ଚାଲିଲୁ। ଆଉ ତାପରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ତ ଏବେ ଡେରି ନ କରିକି ଡାଇରେକ୍ଟ ଯିବା ବାରିପଦା। ତାପରେ ସେଠି ଗଲେ ପହଞ୍ଚିଲେ ଆପଣଙ୍କ ସହିତ ପୁଣି ଦେଖା ହେବ। ଆଉ ଚାଲନ୍ତୁ।
ହଁ।
ଭାଇ ବେହେନ କା ପ୍ୟାର ଜନା କୋଇ କରେ ଇନକା।
ମଝିରେ ବସିଥିଲା, ସେଇଥିରେ
କ'ଣ ଖାଇବ ଖାଇନିଅ, ମୁଁ ସକାଳୁ ଖାଇଦେଇ ଆସିଛି।
ଆମେ ଖାଇନୁ।
ଅଭିଦାଦା ଦୋକାନରୁ ମାରିଦେଇଛି। ଯାଉନ ଭିତରକୁ ଯାଉନ, ଖରା କାହିଁ ଛିଡ଼ା ହେଇଛ? ଭିତରକୁ ଯାଅ, ଫ୍ୟାନ୍ ପଙ୍ଖା ଚାଲିଯିବ। ତ ଆମେ ଅଲମୋଷ୍ଟ ଆସିକି ବାରିପଦା ଭିତରୁ ପଶି ଆଇଲୁଣି। ତ ଯେହେତୁ ଶୋଷ ମାଇଲା ପାଣି, ତାପରେ ସଂଘମିତ୍ରା କହିଲେଣି ତାଙ୍କ ପେଟ ବହୁତ ଜୋର କାଟିଲାଣି ଭୋକର, ତ ଏଠି ଖାଇବା ପାଇଁ ଟିକେ ଆସିଛୁ। ଆଉ ଦେଖୁନ କ'ଣ ଖାଇବ ମୁଁ କହୁନୁ।
ମୁଁ ଖାଇବିନି।
ଇଡ଼ଲି, ବରା, ଏ ଦହିବରା ଖାଇବ?
ଦହିବରା ଖାଇଦେବି।
ଏଇଟା କ'ଣ? ହଉ, ଇଡ଼ଲି, ମସଲା ଇଡ଼ଲି।
ଇଡଲି। ଗୋଟେ ଖାଇବି।
ଯାହା ଖାଇବ ମାଗ।
ମାଗୋ।
ଛୁଆ ଦୁଇଶହ ଖାଇବୁ? ଆଗ ଏଟା ଖାଇସାରିଲା ତାପରେ ଆଇସ୍କ୍ରିମ୍ ଖାଇବ। ତୁ ଦହିବରା ଖାଇବୁ ନା? ହଁ,
ବେସନ ଲଡୁ, ବେସନ ଲଡୁ।
ଖାଇବ କୁହ ଜଲ୍ଦି।
କହୁଛ ଗୋଟେ ଇଡଲି ଖାଇ ଆଉ ତରକାରୀ।
ସେୟାର ସେଇଟା ଖାଇସାରିଲେ, ଗୋଟେ ଖାଇସାରିଲେ ତାପରେ ଆଉ ଗୋଟେ ଖାଇବୁ।
ନା, ଦହିବରା।
ତୋର କ'ଣ ବରା? ଠିକ ଏଇ କଟଲେଟ୍ ନା?
ଭେଜ ବଡ଼ା ତାହେଲେ ମୁଁ ନା, ମୁଁ ତ ଇଡଲି ଆଉ ତରକାରୀ ଖାଇଦେବି।
ହଉ, ତାପରେ ଦହିବରା ଦିଅନ୍ତୁ।
ମୋର ଫୋନ୍ ଆସୁଛି।
ଏଇ।
ମାନେ ଇନଡୋର ଖାଇଲେ ଦହିବରା ଏମିତିକା, ଆଉଟଡୋର ତରକାରୀ ମରକାରୀ ପଡ଼ିକି ପୁରା ସରିଲାଣି ନା କିଛି। ଖା ଖାଅ ଖାଇ। ତ ମୁଁ ଏଇଠି ଗୋଟେ ନୂଆ ଜିନିଷ ଟ୍ରାଏ କରିବି, ସେଇଟା ହେଉଛି ଆଇସ୍ ପପ୍ସ। ମୋତେ ଲାଗେ ପେପ୍ସି ଭଳିଆ
ସେଇଟା ସାର୍କ ଇଣ୍ଡିଆକୁ ଆସିଥିଲେ।
ନା?
ସାର୍କ ପେପ୍ସି ଟାଇପ୍ର ସାର୍କ ଇଣ୍ଡିଆ ହେଲେ ତାଙ୍କ ଫ୍ଲେଭର ଭଲ।
ପେପ୍ସି। ତ ତୋର କ'ଣ ଖାଇବୁ ମୁଁ କହୁନୁ?
ଭେଜ ବାଲା ଭେଜ ବାଲା।
ଭେଜିଟେବଲ୍ ଚପ୍
ଦହିବରା।
ଖାଅ। ତରକାରୀ ଖାଇବୁ? ତରକାରୀ ଭେଜି। ତମେ ଖାଅ, ତମେ ଚଲ।
ଏଇଟା ଖାଇଥିଲି, ପିଆଜ ପଡ଼ିଛି ନା ଏଇଟା ଭଲ।
ହାଁ, କିସ ପଡ଼ିବ?
ପିଆଜ।
ପିଆଜ। ପିଆଜ ପକେଇଦେନୁ ବୋଲେ ସେଇ ରଙ୍ଗ ଖାଅ। ଏଇଟା ଏମିତିଆ ଯେମିତିଆ ଜାଗାକୁ ଯିବ ସେମିତିଆ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ବୁଝିପାରିଲ?
ଜାଣିଛ ମତେ।
ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ମାନେ ସବୁଠୁ ହୀନସ୍ତା ହେଇତେ ପଡ଼ିବ, ସତ କଥା ସତ ନା? ଖାଅ ଖାଅ ଖାଅ, ଜଲ୍ଦି ଜଲ୍ଦି ଖାଇନି। ବଢ଼ିଆ ହେଇଛି ନା?
ହୁଁ, ତମେ ଖାଇବ କି?
ନା, ମୁଁ ଖାଇବି। ତ ଆମେମାନେ ତ ସେଠି ବାରିପଦା ପାଖାପାଖି, ମାନେ ସେଇ ବାରିପଦା ହସ୍ପିଟାଲ ପାଖାପାଖି ଜାଗାରେ ଗୋଟେ ଟିଫିନ୍ କଲୁ। ତାପରେ ଟିଫିନ୍ କରିସାରି ଏବେ ମୁଁ ମୋର ଟିକେ ଆକ୍ଚୁଆଲି କାମ ଥିଲା ବାରିପଦାରେ। ତ କାମ ସାରିଲା ପରେ ଯେହେତୁ ଏମାନେ ସବୁ ଆଇଛନ୍ତି, ସଂଘମିତ୍ର ଆଉ ମୋ ଶଳା ଜଣେ ଆସିଛନ୍ତି, ତ ମୁଁ ଭାବିଲି ଏମାନଙ୍କୁ ଟିକେ ବୁଲେଇ ନେବା ପାଇଁ। ତ କ'ଣଟା ଭିତରେ ପଛରେ ଡିଷ୍ଟର୍ବ କରୁଛନ୍ତି। ତ ଯାହା ବି ହଉ, ତ ଆମେ ମୁଁ ମାନେ ଘରୁ ଡିସାଇଡ଼୍ କରି ଆସିଥିଲି କି ଚାଉଳ ଭଜା ଯିବା ବୋଲି, କିନ୍ତୁ ଚାଉଳ ଭଜା ଏଠୁ ବହୁତ ମାନେ 50 କିଲୋମିଟର ପାଖାପାଖି ଦୂର ନା କ'ଣ କହୁଛନ୍ତି। ତ ସେଥିପାଇଁ ଆମେ ସୀତାକୁଣ୍ଡ ଲୁଲୁଙ୍ଗ ରୋଡ଼ରେ ଚାଲିଛୁ। ମାନେ ପ୍ରଥମେ ଲୁଲୁଙ୍ଗ ପଡ଼ିବ, ତାପରେ ସୀତାକୁଣ୍ଡ ବୋଧେ ପଡ଼ିବ। ତ ଦେଖିବା ଲୁଲୁଙ୍ଗ କି ସୀତାକୁଣ୍ଡ ଯିବା, ସେଇଟା ଡିସାଇଡ଼୍ ନାହିଁ। ଚାଲିଯା, ସେଇଟା ଆଗୁଆ ପଡ଼ିବ ସେଇଠି ଯିବା। ଆଉ ତ ଦେଖିପାରୁଥିବେ ଭାଇ ଭଉଣୀ ତାଙ୍କର ପଛରେ ବସି, ତାଙ୍କର କିଛି ଚିନ୍ତା ଦଖ ନାହିଁ, ସବୁ ଟେନସନ୍ ମୋ ଉପରେ। ମାନେ ଆଣିଛି, ତାପରେ ପୁଣି କେତେ ଶୀଘ୍ର ନେଇକି ତାଙ୍କ ଘରେ ଛାଡ଼ିବି। ତ ଯାହା ବି ହଉ, ତ ଚାଲନ୍ତୁ ଏବେ ପାଖାପାଖି।
ତମ କାମରେ ଆସିଛ, ଦେଇକି ଆମକୁ ଫସେଇଦେଲ ଦେଇକି।
କ'ଣଟା?
ମାନେ ଆକ୍ଚୁଆଲି କିଛି କାମ ନଥିଲା ବାରିପଦାରେ, ତାଙ୍କର କାମ ଥିଲା। ଆମକୁ ମିଛ କଥା କହିକି ନେଇ ଆସିଲେ, କହିଲେ ଚାଲ ଆଉ ଆଜି ବୁଲେଇବାକୁ ନେବି, ଦେଇକି ନିଜ କାମରେ ଆସିକି ଆମକୁ ବସେଇଥିଲେ ଆସିକି।
ମାନେ ମୁଁ କେତେ ବଡ଼ ମାନେ ଗୋଟେ ମାନେ ଏମିତିଆ କାମ କରିଦେଇଛି, ବହୁତ ଜଣ ଘିନନା କାମ ଗୋଟେ କରିଛି।
ହଁ, ଆମକୁ ତ କହିଥିଲେ ବୁଲେଇବାକୁ ଆଣୁଛ, ଦେଖିଲା ବେଳକୁ ତମର କାମ ଥିଲା।
ହଁ, ବଦମାସ। ତ ଯାହା ବି ହଉ, ଏବେ ପାଖାପାଖି କେତେ ଟାଇମ୍ ହେଲାଣି?
ମୁଁ ତ ଶୀତ ଦିନ ଶୀତ ଲାଗୁଛି।
10:30 ନା କେତେଟା ହେଲାଣି ରେ?
10:30, ସାଢ଼େ।
11:30, 11:30 ପାଖାପାଖି ହେଲାଣି। ତ ଆମେ ବହୁତ ବେଣୁସୁ ବାହାରିକି ଆସିଥିଲୁ, ତାପରେ ଏବେ ଯିବୁ। ଆଉ ତ ଯିବା, ତ ଖରା ବି ହେଲାଣି।
ହୁଁ।
ତ ସଂଘମିତ୍ରା ତ ଦେଖିପାରୁଥିବେ, ସେ ତାଙ୍କ ପ୍ରୋଟେକ୍ସନ୍ ଆଣିଛନ୍ତି। ତାପରେ ଦେଖିପାରୁଥିବେ ମୁଣ୍ଡରେ ଅଛି କ୍ୟାପ୍, କିନ୍ତୁ ମୋର ତ କିଛି ନାହିଁ। ଆଉ ଚାଲନ୍ତୁ ଯିବା, ଲେଟ୍ କରିନି ଯିବା। ଆଉ ଯାଇ ପହଞ୍ଚିଲେ ଆପଣଙ୍କୁ ଯେଉଁଠି ବି ଆଗୁଆ ପହଞ୍ଚିବୁ, ସେଇଠି ପହଞ୍ଚିଲା ପରେ ନେକ୍ସଟ ଦେଖାଉଛି। ଆଉ ତ ଚାଲ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଉପରେ ସାଇନବୋର୍ଡ଼ ମରା ହେଇଛି କି ଶିମିଳିପାଳ ବୋଲି। ତ ଏଇଟା ହେଉଛି ତା ଗେଟ୍। ଭିତରକୁ ଗଲେ ହେଉଛି ଲୁଲୁଙ୍ଗ, ତାପରେ ଏଇଠୁ ରାଇଟ୍କୁ ଗଲେ ସେ ବୋର୍ଡ଼ ମରା ହେଇଛି, ରାଇଟ୍କୁ ଗଲେ ହେଉଛି ସୀତାକୁଣ୍ଡ। ତ ପ୍ରଥମେ ଆମେ ଲୁଲୁଙ୍ଗ ଯାଇ ଆସିବୁ, ତାପରେ ଦେଖିବା ଯଦି ତ ଭିତରେ ପାଣି ଅଛି କି ନାହିଁ ଆଉ ଦେଖିବା। ତ ଦୁଇ ଜଣ ଭାଇ ଭଉଣୀ ଦେଖ କେମିତିଆ ଫଟୋ ଉଠେଇ ଲାଗିଛନ୍ତି। ଯିବା ନା ଏଥର ଯିବା, ଚାଲ।
ହୁଁ।
ତ ଏଇଟା ଗୋଟେ ବଢ଼ିଆ ରଙ୍ଗ ମାନେ ଗେଟ୍ଟା ଥିଲା, ମାନେ ବହୁତ ସୁନ୍ଦର, ମାନେ ଏଇଟା ହଁ ୱାଟର ବଢ଼ିଆ ଫଲ୍ ହୁଏ, କିନ୍ତୁ ବହୁତ ପୁରୁଣା ହେଲାଣି, ତ ସେଥିପାଇଁ ବନ୍ଦ ବାନ୍ଦ ହେଇସାରିଛି।
ୱାଟରଫଲ୍ ଅଛି, ପାଣି ଏବେ ଷ୍ଟକେଜ ହେଇଛି, କିନ୍ତୁ ସେଠି
ତ ଚାଲେ କି ନାହିଁ, ଚାଲେ କି ନାହିଁ ମା ଗଙ୍ଗେକୁ ଜଣା। ହଁ ଚଲେ, ଦେଖ ମଟର ଷ୍ଟାର୍ଟ କରନ୍ତୁ।
ଏଇଠି ଭଳିଆ ଭଳିଆ।
ତ ଦେଖିପାରୁଥିବେ କେମିତି ଭିଉଟା।
ନେଇକି ଆ ଭାଇ।
ନେଇ ଆସ। ତମକୁ କେମିତି ଲାଗୁଛି? ଭଲ ଲାଗୁଛି ନା?
ମୁଁ ଟିକେ ଏଠି ସ୍କୁଟିରେ ଚଲେଇଥାନ୍ତି, ଗୋଟେ ଖୁସି ଲାଗିଥାନ୍ତା।
ଏଠି କିସ କଥା ପଡ଼ିଛି, ଏଠି କିସ କଥା ପଡ଼ିଛି କହୁଛି। ମୁଁ ଟିକେ ଏଠି ସ୍କୁଟି ନେଇକି ଆସିଥାନ୍ତି, ମୋର ଗୋଟେ ଭିଡ଼ିଓ ବନେଇଥାନ୍ତେ।
ନା, ଏଠି
ତୁମେ ବି ନା ବିଚ୍ ବିଚ୍ ମେ କମେଡି କରିଦଉଛନ୍। ଏ ମୋତେ ଛାଡ଼ିକି ଯିବନି, ମାନେ ବ୍ଲଗ୍ କରିବା ଚକ୍କରରେ ମୁଁ ରହିଯିବି। ଏଇ ପସ୍ତେଇବ ରେ। ହଉ ଯାଉନ୍ତି। ଇଏ ଆଙ୍କ ପାଖରେ ଚାରା ନାହିଁ ମୋତେ ନ ନେଇକି ଯିବାର। ତ ଦେଖିପାରୁଥିବେ ଭିଉଟା କେତେ ସୁନ୍ଦର ହେଇଛି। ତାପରେ ଯଦି ପାଣି ଯଦି ଚାଲିଥିବ ନା, ବହୁତ ସୁନ୍ଦର ଆହୁରି ଭିଉଟା ରହିବ, କିନ୍ତୁ ଠିକ୍ସେ ଜଣାପଡ଼ୁନାହିଁ। ତ ଭିତରକୁ ଗଲେ ପୁରାପୁରି ମାନେ ପୁରାପୁରି ପ୍ରପର୍ ସ୍ପଟ୍ରେ ପହଞ୍ଚିଲା ପରେ ତାପରେ ଦେଖିବା କ'ଣ ହେଉଛି ନାହିଁ। ତ ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ଏଇ ଗାଡ଼ିଟା ବୁଲେଇକି ଆସ, ଏଠି ଖରାରେ ମୁଁ ଚାଲିପାରିବିନି। ଚନ୍ଦ୍ରଶେଖର, କମ୍ here.
ତ ଆମେ ଏବେ ପୁରା ପାଖାପାଖି ହେଇଗଲୁ, ପୁରା ଜଙ୍ଗଲଟା ଭିତରେ ଆମେ ଚାଲିଛୁ ଏବେ। ଆରେ କେ ପଟେ ସବୁ କିସ କଲ?
ଛାଡ଼।
ଛାଡ଼, ତମର ଗାଧେଇତେ ଯାଇ ସେଇଠି ବଡ ଇଚ୍ଛା ଅଛି ନା?
ଟିକେ ରହ, ଟିକେ ରହ, ଟିକେ ରହ।
ଇଚ୍ଛା ନୁହେଁ ମୋର। ମାନେ ଆସି ଅଲମୋଷ୍ଟ ପହଞ୍ଚି ଯାଇଛୁ ଲୁଲୁମ। ତ ଦେଖିପାରୁଥିବେ ଭିଉଟା କେତେ ସୁନ୍ଦର, ମାନେ ଭିଉଟା ଦେଖିପାରୁଥିବେ। ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାଇବେ। ତ ଏଠି ବିଶେଷ ଲୋକ ବି ନାହାନ୍ତି, ମାନେ ଦୁଇଟା ଫ୍ୟାମିଲି ବୋଧେ ଆସିଛନ୍ତି, ଆଉ ଆମେ ତିନି ଜଣ ଆସିଛୁ। ଆଉ ମାନେ ପାଗଟା ବହୁତ ସୁନ୍ଦର ଦେଇଛି, କିନ୍ତୁ ଗୁଳୁଗୁଳି ବହୁତ ପ୍ରବଳ।
ବଟରଫ୍ଲାଏ ଗୁଡା ବସିଛନ୍ତି।
ତ ଏଇ କାନ୍ଥରେ କିଛି ପ୍ରଜାପତି ବସିଛନ୍ତି। ଆଉ
ହଁ, ଏପଟେ ଖାଲି ବେଶୀ ପ୍ରଜାପତି।
ହଁ, ସେ ଚାଉଳ ଭଜାର ମୁଁ ଦେଖୁଥିଲି ଲୋକେସନରେ, ସେଠି ବହୁତ ମାନେ ପ୍ରଜାପତି ଉଡ଼ୁଥିଲେ। ତ ଦେଖିପାରୁଥିବେ କେମିତିକା ଭିଉଟା କେତେ ସୁନ୍ଦର। ଯିବା ଯିବା କେଇଠି ଭିତରକୁ। ତ ଦେଖିପାରୁଥିବେ ଆମେ ଆଇଲେ ଯେଉଁ ସେଠି ଖାଲର, ଦେଖିପାରୁଥିବେ କାଦୁଅର ଅବସ୍ଥା କିଛି ହେଇଛି। ପ୍ୟାଣ୍ଟର ହ୍ୱାଇଟ୍ କଲର୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି, ଅବସ୍ଥା ଦେଖନ୍ତୁ, ପୁରା କଷ ଲାଗି ଅବସ୍ଥା ନାହିଁ। ଖୁସି ତ? ଦେଖ, ଖୁସି ତ?
କରୁଛି କି ସେ?
ଲାଇଟ୍ ଜଳୁଛି ଜାଣିଛୁ ପୁରା ଦିନର। ତୁମେ ବି ନା।
ଏଠି ବେଶୀ ତ କେହି ଲୋକ ନାହାନ୍ତି ଏଇଟା।
ନା।
ମାନେ କଣ?
ଆଉ ତା ଭିତରକୁ ଯିବା କି? ତା ଭିତରକୁ ଯିବା।
ହୁଁ। ଟିକେ ଗୋଡ
ତ ଆପଣଙ୍କୁ ଏଇ ଭିଉଟା କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟରେ ଜଣାଇବେ, ହେଲା?
ଜଣେଇବେ ହେଲା।
ଆଉ ଏଇଟା ମାନେ ମୁଁ ତାଙ୍କୁ ଇଏ କଲି ନା ୱାର୍ଣ୍ଣିଂ।
ମଝିରେ ଟିକେ ଖରା ପଡୁଛି ଆଉ ଚାରିଆଡେ ମାନେ ଛାଇ।
ହଁ। ବହୁତ ସୁନ୍ଦର। ଏଇଆଡ଼େ ସିନା ଆମ ଘରଟା ହେଇଥାନ୍ତା, ମାନେ ଏଇଟା ହେଉଛି ଭିଉ ଥାନ୍ତା, ଘରଟା ହେଉଛି ଆମର ଏଇଟା ଥାନ୍ତା ଭିତରେ ନା କ'ଣ?
ଜେଜେ ଆସନ୍ତୁ, ଆମେ
ଦେଖିପାରୁଥିବେ ଭିଉଟା ତ ଯେମିତିକା ହେଇଛି, ତ ତା ମାନେ ଭିଉକୁ ନେଇକି ତାପରେ ଯେ ଏମାନେ ସବୁ ଯେ ଅଛନ୍ତି ଦୁଇଟା ଫ୍ୟାମିଲି ଯେତେ ଏନ୍ଜୟ କରୁଛନ୍ତି, ଆମେ ବି ସହିପାରିଲୁନି, ତ ଆମେ ବି ପଳେଇ ଆସିଛୁ ତଳକୁ ଓହ୍ଲେଇ ଦେ। ତା ଆଉ ଗୋଟେ ମ୍ୟାଡ଼ାମ୍ ଆମର ଏଇଠି କମ୍ ସେ କମ୍ ମାନେ ଭିଡ଼ିଓ ସେତିକ ମାନେ ଯେତିକି ବନ୍ଦ ରହିଲା ତା ଭିତରେ ସିଏ 10-20 ମିନିଟ୍ ପାଖେ ଆଉ କିସ।
ଗୋଟେ ଦିଟା ଯୋଉ ଗୋଟେ ଗୋଟେ।
ଗୋଟେ ଦୁଇଟା ମୋବାଇଲରେ ଦେଖିଛ ନା କେତେଟା? ତ ଦେଖିପାରୁଥିବେ କେତେ ସୁନ୍ଦର ଭିଉଟା। ଖସରା ପ୍ରବଳ ହେଇଛି ଆ ଭିତରେ ନାଇଁ ଯାଉ।
ଏ ତମେ ଯାଅ ନା, ପଡିଯିବ ମୋବାଇଲ ଧରିକି, ତମେ ମୋବାଇଲ ଦେଖୁଛ।
ଚାନ୍ଦୁ ଗାଧେଇବୁ ନା? ହାଁ, ପ୍ୟାଣ୍ଟ ହାଁ ଚପ୍ ବଦମାସ। ମାମା ବାବା ଏକା ସାଙ୍ଗରେ ଯେବେ ଆଇବ ଗାଧେଇବ ହେଲା। ଆଉ ନହାନେ କା ନାହିଁ ଏଠି ବାବା, ଜଙ୍ଗଲ ଏରିଆ ନାଇଁ ତ।
ଏ ମା ବାବୁ, ସେ ନା ଭିତରକୁ ପଶିଗଲା ଘରକୁ।
ସେଫ୍ଟି ଫାଷ୍ଟ। ହଁ ନା?
ହଁ, ମୁଁ ଏମିତି ଗୋଡ଼ ଦେଇଥିଲି ନା ଏଇ ପା।
ତମେ ସେ ଟୋପିଟା ପିନ୍ଧିଲକୁ ମଫ ରଙ୍ଗ ଦେଖାଯାଉଛ।
ଆରେ ସିଏ ତାର ଏଇ ଧର ଧର ଧର।
ଏ ପକେଇଦିଅ ପାଣିରେ ପକେଇଦିଅ, ଦେଖିବା କେତେ ବାଟ ଯାଉଛି। ଯାହା କୁହ ମୋତେ ଖାଲି ଉପରୁ ଖାଲି କ୍ୟାମେରାଟା ଟେକିଦେଲା ବାବୁ, ସେ ଯେ ନଜାରା देखने लायक है। ଓ ମାଇ ଗଡ୍।
ଦେଖ ଦେଖ, କେତେ ସୁନ୍ଦର ହେଇଛି।
ଆଉଥରେ ଆଉଥରେ କଲୁ।
ତମ ଉପରକୁ ପଡୁଥିବ।
ନା ନା, ମୋ ଉପରେ ପଡ଼ିବନି, ପାଣି ପଡ଼ିବ। ହଁ, ହେଇଯାଇଛି।
ହେଲାନି, ହେଲାନି।
ତମ ଉପରକୁ ପଡୁଥିବ।
ଏଇ ସେ ବୋତଲଟା ଖାଲିକି ହଲଉଛୁ, ତୁ ନହେଲେ ଏମିତି ପଡିଯାଇଥିବୁ।
ୱାଟର।
ମାନେ ଆମେ ଏଠି ମାନେ ଏଠି
ସର୍ଫିଂ କରୁଛୁ।
ମାନେ ଆମେ ଏଠିକି ଆସିଲା ପୂର୍ବରୁ ମାନେ ସେଠି ଏଇ ବାବୁ ଏଇଠି ଚାଉଳ ଭଜା କଥା ବୁଝିଲେ କି ଚାଉଳ ଭଜା କେତେ ସମୟ ଭିତରେ ପହଞ୍ଚିବା, 50 କିଲୋମିଟର ଲାଗିବ। କିନ୍ତୁ ଏଠି ଆସିବା ପୂର୍ବରୁ ମାନେ ଆମେ ଡିସାଇଡ଼୍ କଲୁ କି ମୁଢ଼ି ମାଂସ ଖାଇବା ପାଇଁ, କିନ୍ତୁ ଏବେ ମିଳିବନି। ସେ କହିଲେ ତମେ ସିଆଡ଼େ ବୁଲି ବୁଲାଇକି ଆସିଲା ବେଳକୁ ମାନେ ଇଭିନିଂ ଟାଇମ୍ରେ ମୁଢ଼ି ମାଂସ ମିଳିବ ବାରିପଦାରେ, ନାଇଁ ଯେ?
ତ ଏଇଠି ଆମେ ପୁରା ଦିନଟା କାଟିଦବା ଆଜି।
ଦିନ କାଟିବା କାହିଁକି, ଦ୍ୱିପହରେ ଯାଇ ଖାଇନ, ତାପରେ ସନ୍ଧ୍ୟାବେଳକୁ ଦେଖିବା କେଇଠି ମୁଢ଼ି ମାଂସ ଖାଇବ କି ଯିବ। ଗାମୁଛା ଦୁଇଟା ଆଣିଥିଲେ ହେଇଥାନ୍ତା।
ଗୋଟେ ତ
ଗୋଟା ଆଣିଛେ, ମୋ ଶାଳକ ମହାଶୟ ପିନ୍ଧି ପକେଇବନି କି? ସିଏ ତାର ଗାଧୋଇ ସାରିଲା ପରେ ପୁଣି ଯଦି କହିବ ପ୍ୟାଣ୍ଟ ବେନିୟନ, ମୁଁ ଅବଶ୍ୟ ଆଣିଛି ହାଫ୍ ପ୍ୟାଣ୍ଟ ଗୋଟେ, ବେନିୟନ ଗୋଟେ, କିନ୍ତୁ ଆର ଦରକାର ପଡ଼ିବ ଯଦି ଚାଲିବ।
ମତେ ଏ କଥା କହିନଥିଲ କାହିଁକିନା ମୁଁ ବି ତ ଡ୍ରେସ୍ ନେଇକି ଆସିଥାନ୍ତି।
ମୁଁ ଜାଣିନଥିଲି, ମୋର ଟୋଟାଲ କିନା ମାନେ ସେଟା
ଏ ଭାଇ, ସେଟାର କାମ
ମତେ ସବୁ ଦିଖେଇଲା ରେ।
ସେଟାର ସବୁ ଭିଜିବଲ୍ ପୁରାପୁରି, ଭିଜିବିଲିଟିର କାପାସିଟି ବହୁତ ବଢ଼ିଯିବ ସେଇଟା ପିନ୍ଧିଲେ।
करता हूँ क्या?
ମାନେ ଗାମୁଛା ପିନ୍ଧିଲେ ଉଦା ହେଇସାରିଲା ପରେ ଯାହା ଭିଜିବିଲିଟି, କିନ୍ତୁ ଏମିତିକାର ଭିଜିବିଲିଟି କାପାସିଟି ଅଧିକା ହେଇଯିବ। ଥାଉ ଥାଉ, ସେଠି କୁମ୍ଫୁ ଖେଳନା ପାଣି।
ନା ଛୁନୁ।
ହଉ।
ଗୋଟେ ମାଛଟେ, ଏଠି ଗୋଟେ ମାଛ ମୁଁ ଦେଖିଦେଇଛି। ଗୋଟେ ସେଇ ଜାଗାରେ ଗୋଟେ କଙ୍କଡ଼ା ଅଛି। ଗୋଟେ ମୁଁ ସେଇଥିପାଇଁ ଗୋଡ଼ ଉଠେଇ ଆଣିଲିଣି ଉପରକୁ। ପଶିଗଲା କଙ୍କଡ଼ାଟା ଭିତରେ ପୁଣି।
କାହିଁକି ଆର କହୁଛ, ଯାଉଛୁ ତ କହିଲ। ତ ଦେଖିପାରୁଥିବେ କେତେ ସୁନ୍ଦର ବଟରଫ୍ଲାଏ। କ'ଣଟା?
ରିଲ୍ସ ହିଁ ବନେଇ ହଉନି।
ତମେ ଏଇଠି ଆଇଥିଲ ନା ରିଲ୍ସ ବନେଇତେ?
ଆଉ ନୁହେଁ ତ କଣ? ସେଇଠି ଗୋଟେ କଙ୍କଡ଼ା ଦେଖିଥିଲି, ଯୋଉଠି ବସୁଛ ତାହାରି ତଳେ ଗୋଟେ କଙ୍କଡ଼ା ଦେଖିଥିଲି।
ଯାହା ଗୋଟେ ମାନେ ବଟରଫ୍ଲାଏ ଭ୍ୟୁଟା ବଢ଼ିଆ ଆସିଲା ନା?
ଭାଇ, ସେଇଠି ଦେଖ, ସେଇଠି ମାନେ ଜୁମ୍ ହଉଛି, ଦେଖ ସେଇଠି।
ଜୁମ୍ ତ ହେଇପାରିବନି, କାରଣ ଏଇଟା ଇଏର ବନଉଛି ନା, ଅଲ୍ଟ୍ରା ବେଟର। ନା ନା, ରୁକ, ପାଣି ଭେଙ୍ଗନି ବଦମାସ।
ମେଘ ପକେଇଲା ମେଘ।
ବର୍ଷା ପକେଇଲା।
ହଁ ନା।
ହଁ।
ଜୟ ଜଗନ୍ନାଥ। ସବୁ ଗାଡ଼ି ମାଡ଼ି ସବୁ ବାବୁ ଗାଡ଼ି କାର ଆଣିଛନ୍ତି, ଆମେ ଦି ଜଣ ହଇରାଣ।
କାଇଁ
ସତ କଥା କହୁଛି, ବର୍ଷା ଯଦି ହେଲା ଗାଧେଇକି ଯିବା ସିଓର। ଆମେ ତ ସ୍କୁଟି ନେଇକି ଆସିଛି, ଆମ ଡିକି ଅଛି, କ'ଣ ଅଛି ସେଇଠି ସବୁ ଯାହା ରହିବ ସେ ଭିତରେ ପ୍ରୋଟେକ୍ସନ୍। ବର୍ଷା ପକେଇଲା।
ମୋ ଆଡୁ କ୍ୟାମେରା ଘୁରେଇ
ମାମା, କିସ ହେଲା ବେ? ଖସରି ଗଲୁ ଭାଇ। ଭଲସେ ଭଲସେ ଗାଧା। ବର୍ଷାଟା ପକେଇଲା ରେ।
ଦେଖିବୁନି ତାର କିଛି ମାନେ।
ରାଣ ଖାଉଛି ଆଲା ବିଜର ମୋ ବଡି ଶୋ
ନା। ନା ନା, କିଛି ହବନି।
ଏଇଟା ବଡି
ନା ନା, ହବନି। ହେଇ ନାଇଁ, ମୁଁ ସେମିତିଆ ଭିଡ଼ିଓ ବନଉଛି ହେଲା। ମୁଁ ଯେତେବେଳେ ଭିଡ଼ିଓ ବନାଏ ସବୁ ପ୍ରତି ଧ୍ୟାନ ଦିଏ।
ମୋବାଇଲ ଉଠାନା ତାପରେ।
ମୋବାଇଲ ଆଡ଼ୁ ଛାଡ଼ନି ବାବୁ, ମୋବାଇଲ ସେମିତି ଆମର ଇଏ ପ୍ରୁଫ୍ ନୁହେଁ ନା।
ତାହେଲେ
ୱାଟର ପ୍ରୁଫ ନୁହେଁ କି?
ନା, କମ୍ ଦାମି ମୋବାଇଲ, 10-15 ହଜାର ଟଙ୍କା ମୋବାଇଲ, ଆଇକ୍ୟୁ ମୋବାଇଲଟା। ଏଇ ପଳେଇବା ଚାଲ, ବର୍ଷା ହେଲାଣି। ଯିବା, ଚାଲ ଯିବା, ଯିବା ନା। ରାଉଣ୍ଡିଂ କର, ରାଉଣ୍ଡ କର, ଆଙ୍ଗୁଳି ଏମିତି ଏମିତି କର। ତମେ ଜଣ କରୁଛ, ଚାନ୍ଦୁ କରିଦो, ଚାନ୍ଦୁ କରିଦो
ସେଟା ଏନ୍ସର ହବ।
ବେ। ଇଏର ଆମର ମାନେ ପୋଖରୀ ଏକାର ଗାଧେଇଲା ବେଳେ ତଳୁ ଏମିତି ଘୁରେଇବୁ, ପୁରା ଟର୍ନେଟ ବଢିଆ ରଙ୍ଗ ହବ।
ଯାଅ, ତମେ ଗାଧେଇଛ ପୋଖରୀ।
କରନା କରନା, ଏଠି ହବନି।
ଏଟା ପାଣିଟା ଚାଲୁଛି ତ।
ହଁ, ଚାଲୁଛୁ, ଏଠି ହବନି, ଏଠି ହବନି, ହବନି, ହବନି। ତୁ ତ ସେମିତି କଲା ବେଳକୁ ବାବାଜୀକା ଠୁଲୁ ଭଳିଆ ଦେଖାଯାଉଛୁ।
ଯାଅ, ବଢିଆ ଫ୍ରେଶ ପାଣିଟା ମୁହଁରେ ଦଉଛି।
ଓ
ବର୍ଷା ପକଉଛି ଆଉ ହାୱା ଅଛି ମାନେ।
ମା, ଆମେ ତ ସ୍କୁଟି ନେଇକି ଆଇଛେ ସିନା, କାର ନେଇକି ଆସିছে ନା ଅଲଗା। ହଁ ହଁ, କିସ କିସ ଦେଖିଲ ତୋର?
କଣ ଦେଖିଲେ ଏବେ? କିଏ?
ଭାବୁନି ବଢିଆ ଭାବିକି ଏମିତି ମାରିଦେମି ଚିଲା ପଛରେ।
ବାରିସେ ଆ ଗଇ।
ମାନେ ଏଇଠି ଏତେ ସୁନ୍ଦର ଲାଗୁଛି। ଆମେ ସେଇଠି ଯେଠି ଯିବା ବୋଲି ଭାବିଥିଲେ, ବୋଧେ ସେଠିକି ଯାଇଥିଲେ ଏତେ ଭଲ ଲାଗିନଥାନ୍ତା।
ଆଉ ଏତେ ପର୍ଯ୍ୟନ୍ତ ଆମେ ଗାଡ଼ିରେ ବର୍ତ୍ତମାନ ଚାଲିଥାନ୍ତେ, ଟ୍ରାଭେଲ କରିଥାନ୍ତେ 50 କିଲୋମିଟର।
ଆଉ ଏଇଠି ବି ନା ଆମେ ଆସିକି ବସିଛେ, ଖରା ହଉଛି, ପୁଣି ବର୍ଷା ହଉଛି। ଏବେ ଜଷ୍ଟ ବର୍ଷା ହଉଛି,
ବାह!
ଏବେ ବର୍ଷା ହଉଛି ଆଉ ବହୁତ ବଢିଆ ଲାଗୁଛି। ମତେ ଘରକୁ ବି ଯାଇତେ ଇଚ୍ଛା ହଉନି, କିନ୍ତୁ ଯେହେତୁ ଏଇଠି ବେଶୀ ଲୋକ ନାହାନ୍ତି ତ ଆମେ ବହୁତ ଜଲ୍ଦି ଘରକୁ ପଳେଇବା।
ତ ଏମାନେ ଚାଲ कटेगा मतलब हम भी कटेंगे,
और ये जो फैमिली है, वो लोग जब जाएंगे हम भी तभी उनके साथ भागेंगे।
उनके साथ निकलेंगे। नहीं नहीं, वैसा नहीं करने का बदमाश, पानी नहीं फेंकने का।
ସମୁ ଗଳି ପଡ଼ିଲା ସେତେବେଳେ। ବେ ହେଇ,
ହଁ, ଗୋଡ଼ଟା ରହ, ପାଣି ଚେଡଉଛି।
ଆଉ ତତେ ଦେଖେଇଦେବା ତ।
ଆରେ ହେଇ ଚାନ୍ଦୁ, ତା ଡ୍ରେସ୍ ଗୁଡ଼ା ଏମିତି ଭସେଇ ଦେବା କି?
ହଁ,
ହଇରାଣ ହବ ଯେ ରେଟ୍ର। ଯିବୁ କେରମ ଚାନ୍ଦୁ?
ମୋ କେତେ ସୁନ୍ଦର ଲାଗୁଛୁ ନା ସମୁ?
ହଁ, ଏଇଟା କେତେ ଥର କହିବ?
ମତେ ତ ବହୁତ ବଢିଆ ଲାଗୁଛି।
ଓ ଦେଖିଲା ରଙ୍ଗ କାହିଁ କହୁଛୁ?
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି। ମୁଁ ଲୁଲୁମ ଆସିନଥିଲି, ମୁଁ ଯାଇଥିଲି ବାଲଡିଆ ଯାଇଥିଲି, କିନ୍ତୁ ଲୁଲୁମ ଆସିନଥିଲି।
ମୁଁ ଏଇଟା କିନ୍ତୁ ମୁଁ ଥରେ ମୁଁ ଆସିଥିଲି, ଥରେ ଆସିଥିଲି।
ବେ ହେଇ ଅଭଦ୍ର, ତ ଦେଖେଇବା କି? ତ ଦେଖେଇବା କି? ବାଡ଼ି ଫିଙ୍ଗ, ବାଡ଼ି ଫିଙ୍ଗ, ନହେଲେ ଦେଖେଇଦବା।
ଆରେ ହଁ, ଅତି ବେମୁର୍ଗା ରଙ୍ଗ ହଉଛି, ବଦମାସ। ମାନେ ବର୍ତ୍ତମାନ ଟାଇମ୍ ହବ ପାଖାପାଖି କେତେଟା ହେଇଯିବ ଆଉ?
ଏବେ ହବ 12ଟା, 12:30।
12ଟା 12:30 ପାଖାପାଖି ହବ, କିନ୍ତୁ ମାନେ ସନ୍ଧ୍ୟା ହେଇ ଆସିଲା ରଙ୍ଗ, ମାନେ ଭ୍ୟୁଟା ଅଛି।
ସିଆଡୁ।
ଉପରୁ ଡାକ, ଉପରୁ ଡାକ, ଭ୍ୟୁ ଉପରକୁ, ମାନେ ଏମିତି। ହଁ, ବାସ୍, ଠିକ ଅଛି। ତ ଚାଲ ଆମେ ଟିକେ ଏନ୍ଜୟ କରିଦେବା, ତାପରେ କ'ଣ?
ଦେଖିକି ଜାଣିପାରୁଥିବେ ପ୍ଲେସଟା କେତେ ସୁନ୍ଦର ହେଇଛି ନା?
ଆଜି ଏପଟେ ବର୍ଷା ହଉଛି, କେତେ ଜୋରେ ହେଇ ବର୍ଷା ହେଲା। କାଟ, ଥାଉ ଥାଉ ଥାଉ।
କେତେ ବର୍ଷା ହେଇଗଲା, ମାନେ କେତେ କଣ ବହୁତ ବର୍ଷା ହେଲାଣି, କିନ୍ତୁ ଆମେ ମାନେ ଯାଇନୁ।
ଏ ବର୍ଷା ଚାଲ।
କର କର,
ଏ ଭଗବାନ, ମୋର ଉଠିନି।
ତମେ ଉଠ ଜଲ୍ଦି, ଭିଡିଓଟା କର, ଭିଡିଓ ଉଠେଇନି।
ବର୍ଷା କେଡ଼େ ଜୋରେ ପକେଇଲାଣି, ତମେ ଦେଖିଲ ଭିଡ଼ିଓରେ ପଡ଼ିଛି କଥାବାର୍ତ୍ତା ନା। ଏଟା ଅତି ସଂଘମିତ୍ରା, ଅତି ସେଲଫିସ୍ ଲୋକଟା। ଚାନ୍ଦୁ ଓଇ ବେ ଉଠିଆ। ଫଟୋ ମେଘ ହେଲାଣି, ଚାଲ, ତମେ ଜାଣିପାରୁନ ନା? ଅତି ସତି ଗୋଟେ ହଉଛି ବେକାର।
ଦୂର ଯା, ସେଠି ଯା, ସେଠି ଯାଅ, ସେଠି ପଳା।
ମତେ ଆଜି ମାରିବ ସଂଘମିତ୍ରା ପୁରାପୁରି। ଦେଖୁଛ ତ, କାରଣ ଭଏସ ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେତେ ସୁନ୍ଦର ଆସୁଛି। ହଁ, ହେଇଛି ହେଇଛି। ହଁ, ଫଟୋ ବି ଚାଲିଛି, ଭିଡ଼ିଓ ବି ଚାଲିଛି, ତମର ସବୁ ଚାଲିଛି। ତମେ ଅନେକ ମାନେ ପୋଜ ଦେଇ ଚାଲ।
ପୋର୍ଟ୍ରେଟରେ, ପୋର୍ଟ୍ରେଟରେ
ହେ, ତ ଦେଖିପାରୁଥିବେ ଆମର ହାଲତ କିଛି ଏଇ ପ୍ରକାରର, ମାନେ ପୁରାପୁରି ମାନେ ଚାଲିଛି, ବର୍ଷା ବି ଚାଲିଛି ଆଉ ଖୁସି ଆସି ଚଲଉଛି।
ବୁଦା ପୁରା ଆମେ ହେଇସାରିଲେଣି।
ଆଉ ଚାନ୍ଦର ଗାମୁଛା ଉଡ଼ିଗଲା। ତାପରେ ପଥର ଗୁଡ଼ାକ ଏତେ ମାନେ ବେତାଳିଆ ଅଛି, ମାନେ ତଳକୁ ବି ଯାଇ ହଉନାହିଁ। କ'ଣ କରିବୁ, ସଂଘମିତ୍ରା ଦୋଷରୁ ମୁଁ ବି ଯାଇପାରୁନି ତଳକୁ। ତମରି ପାଇଁ, ଜାଣିଛ ନା, ଏପଟକୁ ନା, ତମରି ପାଇଁ ମୁଁ ଯାଇପାରୁନି।
କେନେ
ଆଉ ତମେ ତ ହାତରେ ହାତ ଛନ୍ଦା, ଆଉ ତମେ ମୋର, ତମକୁ ନ ନେଇ କେମିତି ଯିମି?
ଯିବା ଚାଲ, ମୁଁ ଜୁତାଟା ଖୋଲି ଦଉଛି, ଚାଲ।
ଚାଲ। ଦେଖ ତ କେତେ ସୁନ୍ଦର ଭ୍ୟୁ, ମାନେ ମୁଁ କେତେ ମାନେ କଳ୍ପନା କରିନଥିଲି ଏଇଟା ସୁନ୍ଦର ଭ୍ୟୁ। ମାନେ ଦେଖ ଭଗବାନ, ମାନେ କ'ଣ କହିମି ମୁଁ, ମୋତେ ଜଣାଯାଉଛି ଏସବୁ ଭଗବାନଙ୍କ ଲୀଳା, ଭଗବାନଙ୍କ ଲୀଳା ଅପାର ଅଟେ। ତଳକୁ ଚାଲ ଯିବା, କେରକ ଯିବା? ଏଠି କଣ, ଏଠି କଣ? ଓ ପାଦରେ ଗୋବର ନାଗି ହେଇଛି। ଘୁଷ ଗୟା ରେ କିଚଡ଼ ମେ ସଂଘମିତ୍ରା ଘୁସ ଗୟା। ବାह, ତ ମୋର ରିଆକ୍ସନଟା ବଢିଆ ହେଇଛି। ସେଠି ପଥରରେ ବସୁନଥିଲି ନା, ଅଧିକା ବାଘ ତମର। ତ ଏଇଠି ଦେଖିପାରୁଥିବେ ଭାଇମାନେ କେମିତି ଧରୁଛନ୍ତି କଙ୍କଡ଼ା। ଡେଲି ଧରନ ଭାଇ? ହଁ, ଓହୋ, ଆଜି ପାଗ ଦେଇଛି।
ହଁ, ମୋର କେବେ ଇଚ୍ଛା ହେଲେ ଧରେ।
ଆଉ ଗୋଟେ କଙ୍କଡ଼ାରେ ଅଲରେଡି ତାର ଗୁଡ଼ ବାହାରି ପଡ଼ିଲାନି, କିନ୍ତୁ ତାର ବାହାରୁଛି ପାଇଲା ରେ। ଦେଖି ଦେଖି ଦେଖି,
ପକେଇ ଦିଅ ଟିକେ, ହ୍ୱାଟ୍ସଆପରେ ପଠେଇବ।
ଆଉ ଅଛି ନା? ଆଉ ଦେଖି, ତମ ବ୍ୟାଗଟା ଦେଖ।
ଏଇଠି ଆଉ ନାହିଁ। ଆଉ ଖାଲି ଆରମ୍ଭ ହେଲା ନା? ଏବେ ଖାଲି ଷ୍ଟାର୍ଟିଂ କରିଛି।
ଓହୋ, ଏବେ ଷ୍ଟାର୍ଟିଂ ହେଲା, ତାପରେ ଏବେ ଚାଲିବ, ତାପରେ ଆଉ।
ଏଠି ଚାଲିବ ଭଲସେ ହେଲେ, ନହେଲେ ସିଢି ଗୁଡା ଅଛି।
ହଁ, ତ ଭାଇ ସେଠି ବି ଦେଖିପାରୁଥିବେ ଭାଇ ଧରୁଛନ୍ତି, ମାନେ ପୁରାପୁରି ମାନେ ଇଏ ଜାଗାର ପଥର ଘାଇ ଜାଗାର ସେଇଠି ଧରୁଛନ୍ତି କଙ୍କଡ଼ା ଗୁଡ଼ା। ତ ଏବେ ଆମେ ଫାଇନାଲି ଲୁଲୁମରୁ ବାହାରିଲୁ, ଆଉ ବହୁତ ସାରା ତ ସେଠି ଏନ୍ଜୟ କଲୁ, ଆପଣମାନେ ଦେଖିଲେ।
ଡ୍ରେସ୍ ବି ଚେଞ୍ଜ ହେଇଯାଇଛି।
ତ ମୋର ତ ମୁଁ ଗୋଟେ ବେନିୟନ୍ ଆଣିଥିଲି, ମୁଁ କହୁଥିଲି, ତ ବେନିୟନ୍ ମୋର ଚେଞ୍ଜ କରିଦେଲି, କାରଣ ଏଠି ମୋର ଉଦା ହେଇନଥାନ୍ତି, ଯେହେତୁ ବର୍ଷା ପ୍ରବଳ ଜୋର ହେଲା। ତ
ଦୁଃଖୀ ଆତ୍ମା, ମତେ ମୁଁ ହିଁ ଟିକେ ଏନ୍ଜୟ କରିପାରିଲିନି ନା ମୋର ଭିଡ଼ିଓ ହେଲା।
ଏନ୍ଜୟ ଯେତିକି କରିବା କଥା କରିଛ, କିନ୍ତୁ ଜଣେ ଠିକ୍ ଏନ୍ଜୟ କରିଛି, ସିଏ ଆଉ କିଏ?
ସେଠି ଆକ୍ଚୁଆଲି ନେଟୱାର୍କ ହିଁ ନାହିଁ। ସିଏ ହେଉଛି ମୋ ଭାଇ। ମାନେ ଏନ୍ଜୟ ମାନେ ଆମେ ଯେତେ ସମୟ ସେଇଠି ଥିଲେ, ମାନେ ସାୟଦ 3 ଘଣ୍ଟା ପାଖାପାଖି ସେ ସେଇଠି ଗାଧେଇଛି ଆଜି।
ପାଣିରେ ପଡ଼ିଛି। ତ ଯାହା ବି ହଉ, ଆମେ କେବେ ଏକ୍ସପେକ୍ଟ କରିନଥିଲୁ ମାନେ ଏତେ ମଜା କରିବ, ମାନେ ସେଇ ଟାଇମ୍ର ସେଇ ଜାଗାର ଏତେ ସୁନ୍ଦର ମାନେ ଭ୍ୟୁଟା। କ'ଣ କରିବ,
ତମେ ସେଇ ଡ୍ରେସ୍ର ତୁମର ମୁହଁ ପୋଛିବା ପାଗଟା ଗଲାନି, ହଁ ନା?
କ'ଣ କରିବା,
ମାନେ ଯେତେ ବି ତାଙ୍କୁ ରୁମାଲ ଦେଲେ ସେ ସେତେ ତାଙ୍କର ସେଇ ଡ୍ରେସ୍ରେ କଲର୍ରେ ସେମିତି।
ସେଇଟା ଗୋଟେ ଅଭ୍ୟାସ ରହିଯାଇଛି, ଆଉ କ'ଣ କରିବୁ, ବଦ ଅଭ୍ୟାସ। କ'ଣ କ'ଣ କହୁଛ ଦହିବରା? ସେ ଦୁଇ ଜଣ ଖାଲି କହୁଛନ୍ତି ଦହିବରା ଖୋଇକି ଆମକୁ ନେଇଯାଇଛନ୍ତି ଭଣ୍ଡେଇକି। ଏଠୁ ଆସିଲେ ଏବେ ଟାଇମ୍ ହେଲା ଏଇ ଗୋଟେ ପାଖାପାଖି ହେଲା, ଆଉ ତ ଗନେ ତ ଖାଇବା ନା, ଦହିବରା ଖୋଇକି ନେଇଛନ୍ତି।
ଭୋକ ହେଲାଣି, କେହି ଦି ଜଣ ଯାକ ଗଲୁନୁ।
ଇଏ ବେଜିତ କରିବାର କିଛି ଗୋଟେ ହଦ ଥାଏ। ତ ଠିକ୍ ଅଛି, ତ ଏବେ ଯିବା ନା କ'ଣ ଆମର ଇଏକୁ ଯିବା?
କିନ୍ତୁ ଯାହା ବି ହଉ ବହୁତ ମଜା ହେଲା। ମାନେ ପାଗଟା ଏତେ ସୁନ୍ଦର ଥିଲା, ହଠାତ୍ ଖରା, ଆମେ ଗଲାବେଳକୁ ବହୁତ ଖରା କରୁଥିଲା, ହଠାତ୍ ମାନେ ବର୍ଷା ଆସିଲା, ବର୍ଷା ହେଲା, ଆମେ ବର୍ଷାକୁ ପୁରା ଏନ୍ଜୟ କଲୁ, ମାନେ ସେଇଟା ମୋତେ ବଢ଼ିଆ ଲାଗିଲା। କିନ୍ତୁ ଯେହେତୁ ଆମେ ଏକାଟିଆ ଯାଇଥିଲୁ, ମାନେ ଭାବିନଥିଲୁ ଏତେ ଏନ୍ଜୟ କରିବୁ ବୋଲି। ଯାହା ଭଲ ଲାଗିଲା।
ତ ଯିବା ନା ଆମର ଇଏକୁ ଯିବା ନା ସୀତାକୁଣ୍ଡ?
ସୀତାକୁଣ୍ଡ ଚାଲ।
ତ ଏବେ ଆମେ ଯିବୁ ସୀତାକୁଣ୍ଡ, ଦେଖିବା ସେଠିକା କ'ଣ ଭିଉଟା ଟିକେ ଖାଲି ମାନେ ଯାଇକି ଖାଲି ଜଷ୍ଟ ବୁଲି ଆସିବୁ, ତାପରେ ଯିବା ଖାଇବା।
ଗୋ ଟୁ ସୀତାକୁଣ୍ଡ। ଆସିଛୁ ଯେତେବେଳେ ଏତେ ବାଟ,
ଆଉ ଏତେଟା ଆସିଲାଣି ମାନେ ଏଇଠୁ ଜଷ୍ଟ ରାଇଟ୍କୁ ବୁଲିବା ପାଇଁ ପଡ଼ିବ, ତାପରେ ସୀତାକୁଣ୍ଡ ପହଞ୍ଚିବ। ଆଉ ତ ସେଠି ମାନେ କ'ଣ ଝରଣା ଟାଇପ୍ର ଫ୍ଲୋ ହେଉଥିବ ପାଣିଟା। ଆଉ ତ ଯିବା।
ୱାଟରଫଲ୍ଟା ଅଛି, ସେଇଟା ହିଁ ତାର ଭ୍ୟୁ, ଆଉ କିଛି ନୁହେଁ।
ତ ଚାଲନ୍ତୁ ଡେରି ନକରି ଯିବା, ଆଉ ସେଇଠୁ ଟିକେ କ'ଣ ଭିଉ ମାନେ ସୁଟ୍ କରିନେଇକି ତାପରେ ଆମେ ନେକ୍ସଟ ବ୍ୟାକ୍ କରିବୁ। ଆଉ ତ ପୁଣି ପ୍ଲାନିଂ ଅଛି ଆଜି ମୁଢ଼ି ମାଂସ ଖାଇକି ଯିବୁ, ସେଟା ପୁରାପୁରି ମନେ ରହିବା ଦରକାର ହେଲା।
ମୁଢ଼ି ମାଂସ ତମେ ଦି ଜଣ ଖାଇବ, ମୋର ମୁଢ଼ି ମାଂସ ପସନ୍ଦ ନାହିଁ, ମୁଁ ଭାତ ହିଁ ଖାଇବି।
ତ ଠିକ୍ ଅଛି, ଯିଏ ମୁଢ଼ି ମାଂସ ତମେ ଖାଲି ମୁଢ଼ିସ୍ ଖାଇବ, ତମେ ମୁଢ଼ିସ୍ ଠିକ୍।
ମୋର ରାଇସ୍ ଦରକାର, ରାଇସ୍।
ତ ଠିକ୍ ଅଛି, ଚାଲନ୍ତୁ ଯିବା।
ଚାଲ।
ଆଉ ମାନେ ସେଇ ପାହାଡ଼ ପାଖକୁ ଯାଇଥିଲେ ଏତେ ସୁନ୍ଦର ଥଣ୍ଡା ଲାଗୁଥିଲା, ଏଇ ଆଡ଼କୁ ଆଇଲା ଟିକେ ଗୁଳୁ ଗୁଳୁ ନା କ'ଣ? ତ ଆମେ
ତ ଏଇଟା ଯେଉଁଟା ଆମେ ଗଲାବେଳେ ଦେଖନ୍ତୁ, ସେଇଟା ଆମେ ଏବେ କ୍ରସ୍ କଲେ ଏଣ୍ଟ୍ରାନ୍ସ।
ଗେଟ୍ Entry gate. ଚାଲ ଏବେ ଯିବା Sitakund.
Bye bye Lulu,
Bye bye Lulung and welcome to Sitakund.
welcome Sitakund.
ଏବେ କ୍ୟାମେରା କରିଦିଅ ଏଥର।
ତ ସୀତାକୁଣ୍ଡ ଆମେ ପହଞ୍ଚିଗଲେ ଏବେ।
ହଁ, ପ୍ରୋବ୍ଲେମ୍ ହଉ ତ ଟିକେ ଜୋର କୁହ।
ମୁଁ କହିଲି ଏବେ ଆମେ ସୀତାକୁଣ୍ଡ ପହଞ୍ଚିଗଲେ, ଏଇଆ ହିଁ କହିଲି।
बदन के कपड़े को भूल।
ହଁ, ସାଇନ୍ ଦେଖୁଛ ନା? ତ
ଆସ ଏଇପଟେ, ମୋ ସ୍କୁଟିଟାକୁ ଦେଖିଦିଅ ବୁଲି।
ଚାଲନ୍ତୁ ଯାଏ।
ଗୋଟେ ପିଲାକୁ ବହୁତ ଜୋରସେ ଭୋକ ହେଲାଣି। ଏଇଟା ହିଁ ସୀତାକୁଣ୍ଡର ମାନେ ତାର ଯେଉଁ ପାହାଡ଼, ଏଇଠୁ ୱାଟରଫଲ୍ ଅଛି ଆହାରି ଭିତରେ, ହଁ ନା? ତତେ ପଚାର।
ହଁ, ମୁଁ ଆସିଛି ଏଠି 10 ଥର, ମତେ ପଚାର।
ଆଉ ଜଣେ ପଳେଇଲେଣି ସେଠିକି ଏକାଥରକେ। ଆସ।
ତ ଆପଣମାନେ ଦେଖିପାରୁଥିବେ, ତ ଆମେ ଫାଇନାଲି ପୁରାପୁରି ଆମର ଯେଉଁ ସୀତାକୁଣ୍ଡର ସ୍ପଟକୁ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ସେଠି ଆମର ହନୁମାନ ମନ୍ଦିର, ମାନେ ପଥରରେ ଗୋଟେ ହନୁମାନ ମନ୍ଦିର, ହଁ ସେଇ ପୁରା ବଜରଙ୍ଗବଲି ମାନେ ସ୍ଥାପନ କରାହେଇଛି ଭଗବାନଙ୍କ ଗୋଟେ ମନ୍ଦିର ଟାଇପ୍ର।
ଦେଖ ବଜରଙ୍ଗବଲି।
ଆଉ ସଂଘମିତ୍ରାକୁ ଦେଖିପାରୁଥିବେ, ଆଉ ଜଣେ ଦେଖନ୍ତୁ ସେ ତାର ଚଢ଼ିଗଲାଣି ଆଗ ମାଙ୍କଡ଼କୁ। ଆଉ ତାପରେ ଦେଖିପାରୁଥିବେ ଏଇଠି ମାନେ କେମିତିଆ, ମାନେ ଯେହେତୁ ଟିକେ ବର୍ଷା ଏବେ ନାହିଁ, ସେଥିପାଇଁ ପାଣିଟା ଫ୍ଲୋ କମିଯାଇଛି, ଯାଉଛୁ। ତ ଦେଖିପାରୁଥିବେ କେମିତିଆ ଝରଣା ଟିକେ ଫ୍ଲୋ ହେଉଛି। ଆଉ ତ ଚାଲନ୍ତୁ ଯିବା ପାଖକୁ, ଆଉ ପାଖରୁ ଦେଖିବା ଭିଉଟା କେମିତି ଲାଗୁଛି। ଆଉ ତ ଆମେ ମାନେ ଗାଡ଼ି ପାର୍କିଂ କରିକି ଆସିଛୁ ସେପଟେ, ସେଇଠୁ 100 ମିଟର ପାଖାପାଖି ଏଇଠୁ ଚାଲିକି ଆସିଛୁ। ଆଉ କ'ଣ ହେଲା? ଯାଉଛି। ତ ଚାଲନ୍ତୁ ଯିବା, ଆଉ ପାଖରେ ଯାଇକି ଦେଖାଉଛି ଆପଣ ଭିଉଟା। ଆଉ ଶିବାତି ମୋ ପାଇଁ ଆଜି ତମେ ବୁଲିତେ ଆସିପାରିଲ ହେଲା।
ହଁ, ଅବଭିୟସଲି ସ୍ୱାମୀ ସାଙ୍ଗରେ ହିଁ ବୁଲତେ ଆସିବି, ସ୍ୱାମୀ ପାଇଁ ହିଁ ଆସିବି, ଆଉ କାହା
ମୁଁ କେତେ ଦିନରୁ ମାନେ ତମ ମାନେ 5-6 ଦିନ ପୂର୍ବରୁ କହିନି ନା, ଏ ସରି 10-15 ଦିନ ପୂର୍ବରୁ କହିନି, ମାନେ ବାବୁ ଆମର ହଉଛୁ ବାରିପଦା ଯିବା, ବାରିପଦା ଯିବା। ଆରେ ବାବୁ, ଆଉ ହନୁମାନ ମନ୍ଦିର ଭିତରେ ଅଛନ୍ତି ହନୁମାନ, ଦେଖିପାରୁଛ ନା?
ବାରିପଦା ଆମେ ହଁ।
ତ ଆପଣ ଦେଖନ୍ତୁ, ମାନେ ସେପଟୁ ନେଲେ ମୁଁ ଭାବିନି ଏ ଖାଲି ଜଷ୍ଟ ମାନେ ଗୋଟେ ପିକ୍ଚର ବନାଇଛି, କିନ୍ତୁ ସତରେ ଦେଖିପାରୁଥିବେ ମୂର୍ତ୍ତି ଗୋଟେ ସ୍ଥାପନ କରାହେଇଛି ହନୁମାନଜୀଙ୍କର। ଚାଲ ପାଖକୁ ଯିବା, ଚାନ୍ଦ ପାଖକୁ ଯିବା। ମାନେ ଆସ ଆସ, ଗୋଟେ ହାତକୁ ଆସ। ଡରୁଛନ୍ତି କିନ୍ତୁ ସେ ଚାଉଳ ଭଜାର ଯେଉଁ ପ୍ରଜାପତି ଗୁଡ଼ା, ସେମାନେ ପୁରାପୁରି ଆମ ସହିତ ମାନେ ମଣିଷମାନଙ୍କ ସହିତ ପୁରା କୋପରେଟ୍ କରିବେ, କିନ୍ତୁ ଏଠି ପ୍ରଜାପତି କୋପରେଟ୍ କରୁନା। ହଁ,
What do you mean cooperate?
भाई कुछ भी बोल लेते हैं।
What do you mean cooperate?
ତୁ ଆମର କର ଯେମିତି ଚଢ଼େଇ ଗୁଡ଼ା ଉଡ଼ିବେ ହେଲା। କ'ଣ
ନା, ହବନି, ତଣ୍ଟି ବସି
ହଉନାହିଁ, ତଣ୍ଟି ବଜେଇ
ହଉନି।
କିସ
ଏଇଟା ଗୋଟେ କିସ ଟ୍ରିଟମେଣ୍ଟ କୁହନ୍ତି?
ହଁ, ଦେଖ ମେଞ୍ଚେ ମାଛ ଭିଡ଼ିଓ।
ମାଛ ବାହାରିନି, ଭିଡ଼ିଓ ବନେଇନି।
ଆ ଭିତରେ ଠିଆ ହେଲା ମାନେ ଏତେ ସଲସଲ ଲାଗୁଛି, ମୁଁ ଫାଷ୍ଟ ବୁଝିପାରିଲିନି କ'ଣ ହଉଛି। ଫାଷ୍ଟ ତ ମାଛ ଗୁଡ଼ା ଆସିକି କାମୁଡୁଛନ୍ତି।
କାମ ନା।
ଏଇପା।
ମାଛଟା କହୁଛନ୍ତି ଆଉ ଟିକେ ଛୋଟିଆ ହେଇଥାନ୍ତା, ଖାଇନି। ଏଇ ଆମର କଣ୍ଟିଆ ମାଛ କି ନା କେରାଣ୍ଡି?
ନା ନା, ଛୋଟ ଛୋଟ ମାଛ ଗୁଡ଼ା ହେଇଛନ୍ତି। ଦେଖନ୍ତୁ ଦି ଜଣ ଠିଆ ହେଇ କେମିତି ହଉଛନ୍ତି। ମାନେ ମୋତେ ଭାବୁଥିଲେ ମୁଁ ମିଛ କଥା କହୁଛି ବୋଧେ। ତ ଦି ଜଣ ଟ୍ରାଏ କରିବା ପାଇଁ ଗଲେ ପାଣି ଭିତରକୁ। ତ ଏଇଠି ମାନେ ଛୋଟ ଛୋଟ ମାଛ ଗୁଡ଼ା ବୁଲୁଛନ୍ତି, ସେଗୁଡ଼ା ଆସି ପୁରା ପାଦରେ କାମୁଡୁଛନ୍ତି।
ଚଙ୍ଗୁଡ଼ି
ମାନେ ବହୁତ ହିଁ ଭଲ ଲାଗୁଛି, ପୁରା ଆରାମ ଲାଗୁଛି ବହୁତ। ଆଇ ଦେଖିପାରୁଥିବେ ଟିକେ ଟିକେ ମାଛ ଗୁଡ଼ାକ।
କେତେ ଥର ମାଛ ଦେଖିବାକୁ ପଳେଇ ଚାଲ। ଏ ମାଛ ଗୁଡା ମତେ କାମୁଡୁଛନ୍ତି, ମୁଁ କାମୁଡୁଛନ୍ତି
ମତେ ନା ମତେ ଏଇଠି ଇଚ୍ଛା ହଉଛି ରହିଯିବାକୁ, ଏମିତି ଏତେ ସୁନ୍ଦର ଲାଗୁଛି। ହନୁମାନଙ୍କ ବାହନ।
ହଁ, ପୁରା ଦେଖୁଛନ୍ତି, ପୁରା ମାନେ ଅରେଞ୍ଜ କଲର୍ ହେଇକି ଆସିଛନ୍ତି।
ଚିନ୍ତା ଆସିଛି ମତେ। ଉଠା ଉଠା ଉଠା।
ଉଠଉଛି ବା। କୋଉଠି ଗଲ?
ହଁ, ବ୍ଲାକ୍ କଲରଟା
ସେଟା ତ ଛୁଆଟା।
ଭାଇ, ଏଟାକୁ ଉଠାଅ, ଏଟାକୁ ଉଠାଅ। ପୁରା ହନୁମାନଙ୍କ ସାଙ୍ଗରେ ଅଛି, ଭଲ ଲାଗୁଛି। ହନୁମାନଙ୍କୁ ଟିକେ ଦେଖିକି ପୁରା କଳା କଳା ଦେଖ। ମୋର ଭିଡ଼ିଓଟା ସବୁ ରଡ ଦେଇକି।
ବଢ଼ିଆ ଦେଖାଯାଉଛି। ରେୟାର ନା?
ଏଟା ରେୟାର।
ହଉ।
ଏଟା ରେୟାର। ମୁଁ ଆଣ୍ଠେଇ ଗୋଟେ ଝାରୁନି ଫଟୋ ଗୋଟେ ନେଇପାରିବି।
ତ ଦେଖିପାରୁଥିବେ, ଏଇଟା ଯେମିତିକି ମାନେ ସେ ସୀତାକୁଣ୍ଡ ଜଷ୍ଟ ମାନେ ଆସିଲା ବେଳକୁ ସେ ଯେଉଁ ୱାଟରଫଲ୍ ହେଉଛି, ୱାଟରଫଲ୍ର ରାଇଟ୍ ସାଇଡ଼୍ରେ। ଆମେ ସେପଟୁ ଦେଖିଲେ ମାନେ ଏଇ ଯେଉଁ ପଥର ଆଗରେ ଗୋଟେ ଛବି ହେଇଛି, ଆମେ ଭାବିଲେ ଜଷ୍ଟ ମାନେ ଗୋଟେ ପଥରର ମାନେ ଗୋଟେ ଛବି ପୂଜା ହେଉଛି। କିନ୍ତୁ ଭିତରକୁ ଏପଟକୁ ଆସିଲା ବେଳକୁ ଦେଖିଲା ବେଳକୁ ମାନେ ମୂର୍ତ୍ତି ବସିଛନ୍ତି ବଜରଙ୍ଗବାଲି। ତାପରେ ଏଠି ଶିବଲିଙ୍ଗ ବି ଅଛନ୍ତି। ତମ ପାଣି ପିଇବାଟା ସରିବ ନା ଏ ଜଣଙ୍କର? ଚାଲ, ଦି ଭାଇ ଭଉଣୀ କହୁଥିଲ ନା ଭିଡ଼ିଓର ଦହିବରା ଖାଇଦେଲ ଦେଇକି। ଚାଲ, ଏଥର କ'ଣ ଖାଇବ ଚାଲ।
ତ ଆକ୍ଚୁଆଲି ଆମେ ଯେଉଁ ହୋଟେଲଟାକୁ ପଳେଇଥିଲୁ ସେଠି ଆକ୍ଚୁଆଲି ଭେଜ୍, ତ ଏଇଟା ବି ସେଇ ତାଙ୍କରି ହୋଟେଲ। ତ ଏଠି ନନଭେଜ୍ ଆମେ ଖାଇବାର ଅଛି, ତ ସେଠୁ ସେଇଥିପାଇଁ ପଳେଇ ଆସିଲୁ। ତାଙ୍କର ଜଣେ ଷ୍ଟାଫ୍ ନେଇକି ଆସିଛନ୍ତି ଏଠିକି।
ତ ମୁଁ ଆଗୁଆ ଜାଗାଟା ମାରିନି, ତାପରେ ସଂଘମିତ୍ରା ଆଉ ଆସନ୍ତି, ଯାହା ଅର୍ଡ଼ର ହବ ଖାଇବ। ଆଉ କର୍ନ ଦେଇଦିଅନ୍ତୁ ସେଟା, ଆଉ ତାପରେ ପାମ୍ପଡ଼ଟା ଦେଇଦେବେ, ମସଲା ପାମ୍ପଡ଼ଟା, ଆଉ ତାପରେ ଦେନ୍ ଚିକେନ୍ ଆଉ ରାଇସ୍।
ଚିକେନ୍ ଟିକ୍କା ମସଲା ଗୋଟେ କଲି, ଗୋଟେ ଦୋ ପିଆଜା ଗୋଟେ, ଷ୍ଟିମ୍ ରାଇସ୍ ତିନିଟା କଲି, ମସଲା ପାପଡ଼ ଗୋଟେ କଲି,
ଆଜ୍ଞା। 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 କ'ଣ ଷ୍ଟିମ୍ ରାଇସ୍? ହଁ, ଠିକ୍ ଅଛି। ତାପରେ
ମସଲା ପାପଡ଼ ଗୋଟେ, ଗ୍ରୀନ୍ ସାଲାଡ଼ ଗୋଟେ, କର୍ନ କ୍ରିସ୍ପି ଗୋଟେ। ଡ୍ରିଙ୍କସ୍ କିଛି କରିଦେବି ସାର୍?
ନା, ସେଟା ଖାଇସାରିଲେ କରିଦେବି। ଇରଫାନ, ଏଟା ଇରଫାନ।
ଆଉ
ତ ଭୋକ ହେଲାଣି, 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 ଭୋକ ହେଲାଣି, ତ ଭୋକ ହେଲାଣି, ତ ଭୋକ ହେଲାଣି।
ତ ଭୋକ ତ ହେଲାଣି, କିନ୍ତୁ ଖାଇବା ଆସିବା ଲେଟ୍, ଖାଇବା ଆସିବା ଲେଟ୍, ଖାଇବା ଆସିବା ଲେଟ୍।
ଭିକ ଦିଅ।
ନନସେନ୍ସ, ସେମିତି କିଛି ନାହିଁ। ଅର୍ଡ଼ର ଦିଆହେଇଛି, କିନ୍ତୁ ଖାଇବା ତ ଯାହା ବି ହେଲେ ଲେଟ୍ରେ ହିଁ ଆସିବ। ଏଟଲିଷ୍ଟ ମସଲା ପାମ୍ପଡ଼ ତ ଜଲ୍ଦି ଦେଇ ଦିଅନ୍ତୁ।
ଦେଇ ଚାନ୍ଦୁ ଦେଇକୁ ନେଇକି ଛାଡ଼ିଦିଅ ଏଇ ଭିତରେ, କିଚେନ୍ ଭିତରେ ଖାଇଦେବ, ପାଟିରେ ପକେଇଦେଇ।
ହଁ, ମୋତେ ଛାଡ଼ିଦେଲେ ମୁଁ ରୋଷେଇ କରିକି ସାଙ୍ଗେ ସାଙ୍ଗେ ଖାଇକି ପଳେଇ ଆସିବି। ତ ଏଠୁ ବାହାରିଲା ପରେ ପ୍ଲାନିଂ କ'ଣ?
ଏଠି ବାହାରିଲା ପରେ ପ୍ଲାନିଂ ଦେଖିବା। ମୋ ମାଇଣ୍ଡରେ ତ ମାନେ କ'ଣ ବିଚିତ୍ର ବୁଦ୍ଧି। ଏଇଠି ପାଖରେ ଫିଲ୍ମ ଫିଲ୍ମ ହଲ୍ ବି ଅଛି।
ଫିଲ୍ମ ହଲ୍ ଯିବା। ଆରେ ସେମ୍ ସାଙ୍ଗରେ କରିବା।
ଦେଖିବା, ଯଦି ହବ ତ ଯିବା, ନହେଲେ ନାହିଁ ବ୍ୟାକ୍ କରିବା ଆଉ। କିନ୍ତୁ
ଜୁରାସିକ୍ ପାର୍କ ମୁଁ ଦେଖି ସାରିଛି, ମୋର ଯିବାର ନାହିଁ।
ବିଦ୍ୟାରଣ୍ୟପୁର ଯିବା, ଦେଖିବା।
ଓଡ଼ିଆ ଫିଲ୍ମ तुम हीरो देखोगे ଓଡ଼ିଆ ଫିଲ୍ମ?
ଦେଖିବା, ହବ ତ ଯିବା, ନହେଲେ କିନ୍ତୁ ଭାଇ ଯାହା ଖାଉଛ ଖାଅ, କିନ୍ତୁ ମୋତେ ମୁଢ଼ି ମାଂସ ନେଇକି ତୁମକୁ ନେଇକି ଆସିଛି।
ମାନେ ପିଲାର ହୋଟେଲ ଆସିଛି, ଖାଇକି ଯିବନି, ମୁଢ଼ି ମାଂସ ଖାଇକି ଯିବ।
ସେଇଟା ନାଇକି ମୁଁ ନେଇକି ଆସିଛି।
ମାନେ ଘରେ ମୁଁ କେତେ ପ୍ରକାର ଆଇଟମରେ ଚିକେନ ତୁମକୁ ବନେଇକି ଦେଇଥାନ୍ତି।
ତମ ଘରେ ସେ ପୋଡ଼ି ଯାଇଥିବ, ସେ କୁକୁଡ଼ା କେତେ ଅତ୍ୟାଚାର ହେଇକି ରନ୍ଧା ହେଇଥିବ।
ଅଭଦ୍ରଟେ, ମୋତେ କେତେ ବଦନାମ କରୁଛନ୍ତି, କିନ୍ତୁ ମୁଁ ଏତେ ଖରାପ ଚିକେନ ରୋଷେଇ କରେନି, ଭଲ କରେ।
ଦେଖାଯାଉଛି, ପଛରେ କନ କନ ହଉଛି।
Why?
ତ ଠିକ।
Masala papad is here. हम खाएंगे चटापट। खा लो बच्चा, खा लो। अच्छा है ना? तो हमारा भी आ रहा है।
କ'ଣଟା?
ସେମିତି ନାହିଁ, ମୁଁ ସସ୍ ପକାଏ ସବୁବେଳେ, ଯେତେବେଳେ ବି ମୋ ମସଲା ପାମ୍ପଡ଼ ମୁଁ ସସ୍। ମୋତେ କହୁଛି ତୁ ଏମିତି କ'ଣ ପାଇଁ?
ଗୋଟେ ଖୁସି ଆଉ।
ଅଭଦ୍ରଟା ହେଇଗଲାଣି ଟୋଟାଲି। ଆମ ସାଙ୍ଗ ମଣିଷ।
ଏଇଠି ସର୍ଭ କରିଦିଅ।
ଫଟୋ ଉଠେଇନି, ଉଠେଇନି।
ଟିକେ ଅନ୍ଧ ଛଡ଼ା।
ଉଠିଛି।
ଉଠେଇଛ।
ଏଇଟା ହିଁ ଖାଇତେ ମଜା ଲାଗେ, ନାଇଁ ତ?
ଖାଇଛନ୍ତି।
ହଁ, ଚିଲି ଚିକେନ୍ ମୋତେ ଭଲ ଲାଗେ।
ହୁଁ, ଖାଉ କତରୁ ଧୀରେ ପଳେଇଗଲା ପରେ ବାଡ଼େ ନା।
ଏ ସେ କଥା ନାହିଁ, ଏଠି ଜାଗା ହିଁ ନାହିଁ।
ସେ ଛୁଆଟାକୁ ଦିଅରେ, କାନ୍ଦିଲାନି। ରୋଇନା जो याद मेरी आई, ଲୁହ ପୋଛୁଛୁ। ସର୍ଭ କରିଦିଅ।
ଆଜି ଦିନଟା ବୁଲାବୁଲିରେ ତ ପୁରା ଚାଲିଗଲା। ଯାହା ହଉ, ମାନେ ଆକ୍ଚୁଆଲି ସେ ତାଙ୍କ କାମ ପାଇଁ ଆସିଥିଲେ, କିନ୍ତୁ ଭାବିନଥିଲୁ ଆମକୁ ଏତେ ଆଡ଼େ ବୁଲେଇବେ, କିନ୍ତୁ ଯାହା ହଉ ବୁଲେଇଲେ। ଆଉ ଜଷ୍ଟ ଏବେ ଆମେ ତ ଖାଇକି ଆସିଲୁ। ଘର ବି ବହୁତ ଦୂର ହେଇଗଲାଣି, ତ ବାରିପଦାରୁ ଆମ ଘର ମାନେ ବାଲେଶ୍ୱର ତ 60 କିଲୋମିଟର ହେଇଯିବ ବୋଧେ। ତ ଆସିଛୁ ଟିକେ ଫିଲ୍ମ ହଲ୍ ପଳେଇ ଆସିଛୁ, ତ ଟିକେ ଫିଲ୍ମ ଦେଖି ଦୁଖାକି ଯିବୁ ଆଉ।
ମୁଭି ଦେଖି ହେବନି।
କେନ?
6ଟାର ଅଛି।
6ଟାରୁ ଶୋ ଅଛି?
6ଟାର ଅଛି, ଜୁଗ ଜୁଗ ଯିବ ପୁଣି ଜୁରାସିକ୍ ୱାର୍ଲଡ ତ ନାହିଁ।
ଜୁରାସିକ୍ ୱାର୍ଲଡ ନାହିଁ।
2:45। ଯେ ଆମେ ଯେତେବେଳେ ଆସିବା କିଛି ଆମ ନେଇକି ଫିଲ୍ମ ହବ ଷ୍ଟାର୍ଟ ହବ ନାଇଁ ନାଇଁ, ଆଉ ଗୋଟେ ଟାଇମ୍ ଥିବ ନା ଆଉ।
ତ ଏବେ ଆମେ ଘରକୁ ବ୍ୟାକ୍ କରିବା।
ଦେଖିବା।
ଦେଖିବା ତ ଏବେ କୁଆଡ଼େ ଯିବା ଆମେ କହୁନ?
ପଳେଇବା ତାହେଲେ, ମୁଢ଼ି ମାଂସ କ୍ୟାନସଲ୍।
କ୍ୟାନସଲ୍ ହେଇଗଲା। ଆଉ ମାନେ ଏଠି ଫିଲ୍ମ ଦେଖିଥିଲେ ଆଉ ମୁଢ଼ି ମାଂସଟା ସନ୍ଧ୍ୟାବେଳେ ଖାଇକି ଯାଇପାରିଥାନ୍ତେ।
ଠିକ୍ ଅଛି, ବ୍ୟାକ୍ କରିବା।
ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ବ୍ୟାକ୍ କରିବୁ। ଆଉ ସମୁର ତ ଆଜି ଆଶାଟା ଦେଖ, ସେ ଆମ ସହିତ କ'ଣ କଲେ, ଧୋକା କଲେ, ସେଥିପାଇଁ ତାଙ୍କ ସହିତ ଆଜି ଧୋକା ହେଇଗଲା। ଆମକୁ ଆକ୍ଚୁଆଲି ଘରୁ ଧୋକା ତ ଆମ ସହିତ ହେଇନାହିଁ, ଆମକୁ ସେ ବୁଲେଇଛନ୍ତି ଆଜି, କିନ୍ତୁ ଫିର୍ ବି ଆମକୁ କହିନଥିଲେ ଯେ ତାଙ୍କର କିଛି କାମ ଅଛି, ତ ସେଇଥିପାଇଁ ଆମକୁ ସେ ନେଇକି ଆସୁଛନ୍ତି। କିନ୍ତୁ ଯାହା ବି ହଉ, ତ ସମୁଙ୍କର ବହୁତ ମନ ଥିଲା ଯେ ସିଏ ଆଜି ବାରିପଦାରେ ଚିକେନ୍ ମୁଢ଼ି ଖାଇକି ଯିବେ।
ତ ସେଇଟା ତାଙ୍କର ହେଇପାରିଲା ନାହିଁ।
ସେ ଆଶା ମୋର ଆଶାରେ ରହିଗଲା।
ତ ଆକ୍ଚୁଆଲି ଆମେ ଫିଲ୍ମ ଦେଖିଥିଲେ ହିଁ ଆମେ ଏଠୁ ବାହାରିଥାନ୍ତୁ ସନ୍ଧ୍ୟାବେଳେ।
ତାପରେ ଖାଇ ଖୁଆଇକି ଯାଇଥାନ୍ତୁ ଆଉ।
ଏକାଥରେ ଡିନର କରିଦେଇକି ପଳେଇଥାନ୍ତୁ ଆଉ।
ହଉ, ଠିକ୍ ଅଛି, ଆଉ ଗୋଟେ କେବେ ପ୍ଲାନିଂ କରିବା, କାରଣ ମୋ ମାନେ ବାରିପଦାର ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ବୁଲିବା ପାଇଁ। ତ ପୁଣି ଆଉ ଥରେ କେବେ, ଆଉ ଗୋଟେ କେବେ ଏମିତିଆ ପାଗ ଦେଖିକି, ଭଲ ପାଗ ଦେଖିକି ଆସିବା। ଆଉ ଏଥର ଫ୍ୟାମିଲି ନେଇକି ଆସିବା।
ମୁଁ ସଜେଷ୍ଟ କରିବି ଆପଣମାନେ ବି ଆସନ୍ତୁ।
ଆପଣମାନେ ଆସନ୍ତୁ, ମଷ୍ଟ ଭିଜିଟ୍ କରନ୍ତୁ। ମାନେ ଲୁଲୁଙ୍ଗଟା ବହୁତ ବଢ଼ିଆ ଜାଗା, ମାନେ ଆମର ହୁଏତ
ଆମେ ଆଜି ଯାଇକି ଯେଟା ଆଉ ଆମକୁ ନା ଆକ୍ଚୁଆଲି ପାଗଟା ସାଥ ଦେଇଛି ଆଜି। ମାନେ ଏପଟେ ବହୁତ ଖରାପ ହେଇଛି, ବଟ୍ ସେଠି ଯେହେତୁ ପାହାଡ଼ିଆ ଅଞ୍ଚଳଟା, ତ ସେଇଠି ମାନେ ଆମେ ବି ଯେତେବେଳେ ଗଲୁ ସେତେବେଳେ ବି ଖରା ହେଇଥିଲା, ତ ହଠାତ୍ ବର୍ଷା ପବନ ଆସିଗଲା ଆଉ ହେଲା ବି।
ପୁରା ବର୍ଷା, ମେଘ, ପବନ ମଜା ଆସିଗଲା। ଆଉ ଏଇ ଲୋକଟା ତ ବେଶୀକା ମଜା କରୁଛି ଆଉ।
ଆଜି ବହୁତ ଗାଧେଇଛି, ତା ଦେହ ବହୁତ ବଥା ହବ ଆଜି ସେ ଶୋଇଲା।
ତ ଯାହା ବି ହଉ, ତ ଆଜିକାର ଆମର ଡେଲି ରୁଟିନ୍ ଯାହା ବି କିଛି ଥିଲା, ଟ୍ରିପ୍ ଟୁ ବାରିପଦା ଥିଲା।
ଏଇଠୁ ଏଣ୍ଡ ହେଲା। ଆମେ ତ ଯାଇକି ହଁ।
ତ ଯାହା ବି କିଛି ଏନ୍ଜୟ କଲେ ଆପଣମାନେ ତ ଦେଖିଲେ। ତ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଲାଇକ୍ କରିବାର କଞ୍ଜୁସ କରନ୍ତୁନି। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟରେ ପୁରା ଭର୍ତ୍ତି କରିଦିଅନ୍ତୁ। ଆଉ କେମିତି ଲାଗିଲା ସେଇଟା କମେଣ୍ଟରେ ଲେଖି ଜଣାନ୍ତୁ।
ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା?
ତ ଏତିକି ରହିଲୁ, ଜୟ ଜଗନ୍ନାଥ।